एक रियल चैलेंज लिया है। डिटेल्स खड़गे जी ने आपको फुल फ्लेजेड नाम बताया, लेकिन इसका शॉर्ट फॉर्म में होता है India.
Indian National Developmental Inclusive Alliance, which also happens to stand for India.
ରାହୁଲ ଗାନ୍ଧୀଙ୍କ ଚାଲକୁ କାହିଁକି ଡରିଲା ବିଜେପି? ଜଣାପଡ଼ିଲାଣି, ମୋଦି ନୁହେଁ, 24ରେ ପ୍ରଧାନମନ୍ତ୍ରୀ ହେବେ ରାହୁଲ। 18 ଜୁଲାଇରେ କ'ଣ ହେବାର ଥିଲା, 23 ଜୁନରେ ହିଁ ଜଣାପଡ଼ିଥିଲା। ରାହୁଲଙ୍କ ଗର୍ଜନରେ ବିଜେପିରେ ସୃଷ୍ଟି ହୋଇଥିଲା ଆତଙ୍କ। ସୋନିଆ ସମ୍ଭାଳିଲେ ମୋର୍ଚ୍ଚା, ହାତ ମିଶାଇଲେ ବିରୋଧୀ। ବିରୋଧୀଙ୍କ ରଣନୀତିରୁ ବଞ୍ଚି ପାରିବେନି ମୋଦି। ନରେନ୍ଦ୍ର ମୋଦି ଏବଂ ଶାହା କେବେ ଭାବିନଥିଲେ ଯେ ଏତେ ବଡ଼ ଧମାକା ହେବ। ମୋଦି ବିରୋଧରେ ସ୍ୱର ଉଠିବ ଏବଂ 26 ବିରୋଧୀ ଦଳ ଏକାଠି ହେବେ। ଯେବେ ମୋଦି ଦିଲ୍ଲୀରେ ଥିଲେ, ସେବେ 26 ବିରୋଧୀ ଦଳକୁ ନେଇ ବେଙ୍ଗଲୋରରେ ଥିଲେ ସୋନିଆ। ଆଉ ଏମିତି ରଣନୀତି ପ୍ରସ୍ତୁତ ହୋଇଛି ଯେ ବିଜେପିର ହାରିବା ସମ୍ଭାବନା ଅଧିକ ରହିଛି। କୁହାଯାଏ ଯେ କେବେ କେବେ ଘଣ୍ଟା କଣ୍ଟା ବି ତାର ସମୟ ବଦଳାଏ। ଏଇଭଳି କିଛି ଏବେ ବିଜେପି ସହ ହୋଇଛି। ଯାହାକୁ ଅସ୍ତ୍ର କରି ମୋଦି ପ୍ରଧାନମନ୍ତ୍ରୀ ଆସନ ପର୍ଯ୍ୟନ୍ତ ପହଞ୍ଚିଥିଲେ, ଏବେ ସେହି ଅସ୍ତ୍ରରେ ରାହୁଲ ବିଜେପିର ବଦ୍ଧ କରିବେ। 23 ଜୁନରେ ଯେବେ ପାଟନାରେ ବିରୋଧୀ ଦଳ ବୈଠକ ହୋଇଥିଲା, ସେବେ ରାହୁଲଙ୍କ ବଡ଼ ପ୍ଲାନକୁ ନେଇ ମିଳିଥିଲା ସଂକେତ। ଯେଉଁମାନେ ରାହୁଲ ଗାନ୍ଧୀକୁ ଅଣଦେଖା କରୁଥିଲେ, ଏବେ ରାହୁଲ ଗାନ୍ଧୀଙ୍କ ନାଁ ସେମାନଙ୍କ ମୁହଁରେ। ତେବେ ରାହୁଲ ଗାନ୍ଧୀଙ୍କର ସେ ବଡ଼ ପ୍ଲାନ୍ କ'ଣ? ଇଣ୍ଡିଆ ଚାଲ କ'ଣ, ଯେଉଁଥିରେ ଫସିଗଲେ ରାହୁଲ? ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହରାଇବା ପାଇଁ 26 ବିରୋଧୀ ଦଳ ଏକାଠି ହୋଇଛନ୍ତି ଏବଂ ବେଙ୍ଗାଲୁରୁରେ ବସିଥିବା ବୈଠକରେ ଜନ୍ମ ନେଇଛି ନୂଆ ସଂଗଠନ ଇଣ୍ଡିଆ। ଏହି ସଂଗଠନରେ ମୋଦି ବିରୋଧୀ 26 ଦଳ ସାମିଲ ହୋଇଛନ୍ତି। ଅର୍ଥାତ୍ 2024ରେ ବିଜେପି ହଟାଇବାକୁ ଏକାଠି ହୋଇ ଲଢ଼ିବେ 26 ବିରୋଧୀ ଦଳ। ଏବଂ ସବୁଠାରୁ ବଡ଼ କଥା ହେଲା, ମୋଦି ବିରୋଧୀ ଏ ବଡ଼ ଷଡ଼ଯନ୍ତ୍ର ଏବଂ ଇଣ୍ଡିଆ ଦଳର ଆବିଷ୍କାର ଆଉ କେହି ନୁହେଁ, ବରଂ ରାହୁଲ ଗାନ୍ଧୀ କରିଛନ୍ତି। ରାହୁଲଙ୍କ ଏହି ଆଇଡିଆକୁ ବିରୋଧୀ ଖୁସି ଖୁସି ସମର୍ଥନ କରିଲେ। ସେପଟେ ରାହୁଲ ଖୋଲା ଚେତାବନୀ ଦେଇ କହିଛନ୍ତି ଯେ ଏବେ ଲଢ଼େଇ ଇଣ୍ଡିଆ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ। ଏହାପରେ ରାହୁଲ କହିଛନ୍ତି ଯେ ବିଜୟ ସବୁବେଳେ ହିନ୍ଦୁସ୍ତାନର ହିଁ ହୁଏ। ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରହିବା ପଛରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାର ଅନେକ ଅବଦାନ ରହିଛି। 2024 ପୂର୍ବରୁ ବିରୋଧୀ ଗଠବନ୍ଧନର ନାଁ ଇଣ୍ଡିଆ ଶୁଣି ବିଜେପି ଶିବିରରେ ଆତଙ୍କ ସୃଷ୍ଟି ହୋଇଛି। ମୋଦି ଏବଂ ଶାହାଙ୍କ ପ୍ଲାନିଂରେ ଗଡ଼ବଡ଼ ହୋଇଛି ଏବଂ ମୋଦିଙ୍କ ରାଷ୍ଟ୍ରବାଦ ଫର୍ମୁଲା ଆପଣାଇ ଏବେ ମୋଦିଙ୍କ ଉପରେ ଶାଣିତ ରାଜନୈତିକ ଆକ୍ରମଣ କରିବେ ବିରୋଧୀ। ସେପଟେ ଚର୍ଚ୍ଚା ହେଉଛି ଯେ ଇଣ୍ଡିଆ ପକ୍ଷରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ରାହୁଲ ଗାନ୍ଧୀ। ତେବେ ଇଣ୍ଡିଆ ଏବଂ ଏନ୍ଡିଏ ଲଢ଼େଇରେ କାହାର ହେବ ବିଜୟ? କଣ ମୋଦିଙ୍କ ବିପକ୍ଷରେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବ ବିରୋଧୀ ଦଳ ଇଣ୍ଡିଆ? ଦେଖିବାକୁ ବାକି ରହିଲା। Bureau report, Sunstar TV.